ଭାରତଠାରୁ ଏମିତି ହାରିବ ବୋଲି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା ଅଷ୍ଟ୍ରେଲିଆ। ଜସପ୍ରୀତ ବୁମରା କ'ଣ କରିପାରନ୍ତି ଦେଖିଲା ସାରା ଭାରତ। ଏମିତି ଲଜ୍ଜାଜନକ ଭାବରେ ଆଗରୁ କେବେ ବି ହାରି ନଥିଲା ଅଷ୍ଟ୍ରେଲିଆ। ଐତିହାସିକ ବିଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଅସମ୍ଭବ ଏବେ ସମ୍ଭବ ହୋଇଛି। ଯେଉଁ ଅଷ୍ଟ୍ରେଲିଆ ଟିମ୍ ସାରା ବିଶ୍ୱର ଅନ୍ୟ ଟିମ୍ମାନଙ୍କୁ ନାଲି ଆଖି ଦେଖାଇ ଭୟଭୀତ କରାଉଥିଲା, ଏବେ ସେହି ଅଷ୍ଟ୍ରେଲିଆ ଟିମ୍କୁ ତାର ଅଷ୍ଟ୍ରେଲିଆ ମାଟିରେ ହିଁ ପରାଜୟର ସ୍ୱାଦ ଚଖାଇଛି ଟିମ୍ ଇଣ୍ଡିଆ। ଆଉ ତାରି ଗୁଳିରେ ତାକୁ ହିଁ ଶିକାର କରିନେଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଯେମିତି ଅନ୍ୟ ଦଳମାନଙ୍କୁ ବିପଦରେ ପକାଇ ହରାଇ ଦେଉଥିଲା, ଏବେ ଅଷ୍ଟ୍ରେଲିଆକୁ ଠିକ୍ ସେମିତି ବିପଦରେ ପକାଇ ଟେନସନ୍ ଦେଇଛି ଟିମ୍ ଇଣ୍ଡିଆ। ବିଶେଷ କରି ଟିମ୍ ଇଣ୍ଡିଆର ଅଧିନାୟକ ଥିବା ଜସପ୍ରୀତ ବୁମରା ଚାହିଁଲେ କ'ଣ କରିପାରନ୍ତି ଆଉ କେତେ ଭୟଙ୍କର ହୋଇପାରନ୍ତି, ସାରା ଦୁନିଆ ଏବେ ତାର ପ୍ରମାଣ ଦେଖିଛି। ଆଉ ଜସପ୍ରୀତ ବୁମରାଙ୍କ ବୋଲିଂକୁ ଦେଖି ଅଷ୍ଟ୍ରେଲିଆ ଖେଳାଳିମାନେ ଏବେ ଚିନ୍ତିତ ହୋଇପଡ଼ିଛି, କାରଣ ଆହୁରି ଚାରି ଚାରୋଟି ଟେଷ୍ଟ ମ୍ୟାଚ୍ରେ, ଅର୍ଥାତ୍ ଆଠଟି ଇନିଂସରେ ପୁଣି ଜସପ୍ରୀତ ବୁମରାଙ୍କୁ ସାମ୍ନା କରିବେ ଅଷ୍ଟ୍ରେଲିଆର ବ୍ୟାଟରମାନେ। ତେଣୁ ପୁଣି ଥରେ ଜସପ୍ରୀତ ବୁମରା ସେମାନଙ୍କୁ ଘାଇଲା କରିବାର ଭୟ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଖଣ୍ଡିଆ ଖାବରା କରି ପକାଇଛି। ଆଉ ଏହାରି ଭିତରେ କ୍ରମାଗତ ତୃତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ଟିମ୍ ଇଣ୍ଡିଆର ଆଶା ଏବେ ଆହୁରି ଦୃଢ଼ ହୋଇଛି, କାରଣ ପର୍ଥରେ ଅଷ୍ଟ୍ରେଲିଆକୁ 295 ରନ୍ର ବିଶାଳ ବ୍ୟବଧାନରେ ହରାଇ ବିଜୟ ହାସଲ କରିଛି ଭାରତ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ନିଜ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ 0-3ରେ ପରାସ୍ତ ହୋଇଥିଲା। ତେବେ ପର୍ଥରେ ଏହି ଐତିହାସିକ ବିଜୟ ପରେ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଶୀର୍ଷ ସ୍ଥାନ ଦଖଲ କରିଛି। ତେବେ ସୂଚନା ଅନୁସାରେ, ନ୍ୟୁଜିଲାଣ୍ଡ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ଶୀର୍ଷରେ ରହିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ସିରିଜ୍ ହାରିବା ପରେ ପୁଣି ଥରେ ଦ୍ୱିତୀୟକୁ ଖସି ଆସିଥିଲା ଆଉ ଅଷ୍ଟ୍ରେଲିଆ ପ୍ରଥମ ହୋଇଥିଲା। କିନ୍ତୁ ଏବେ ବର୍ଡର ଗାଭାସ୍କର ଟେଷ୍ଟର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ବଡ଼ ସଫଳତା ପାଇଛି ଟିମ୍ ଇଣ୍ଡିଆ। ତେଣୁ ଟିମ୍ ଇଣ୍ଡିଆର ଏମିତି ବିସ୍ଫୋରକ ରୂପ ଦେଖି ଏବେ ଅଷ୍ଟ୍ରେଲିଆରେ ମଧ୍ୟ ଭାଳେଣି ପଡ଼ିଛି। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ଯଦି ବର୍ଡର ଗାଭାସ୍କର ଟ୍ରଫିକୁ 4-0ରେ ଜିତିନିଏ, ତେବେ ଟିମ୍ ଇଣ୍ଡିଆ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ। ତେବେ ପ୍ରଥମ ଟେଷ୍ଟ ଏବେ ଶେଷ ହୋଇଥିବା ବେଳେ ଡିସେମ୍ବର 6 ତାରିଖରୁ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଏଥିରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।